ଆଜି ଗଣତନ୍ତ୍ରର ମହାନ ପର୍ବ। ଆଜି ଭୋଟଦାନ ଦିବସରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଶଙ୍ଖ ଚିହ୍ନରେ ଦେଇକିରି ଭୋଟ ଦେଇକିରି ବିକାଶର ଆମର ବିଜେପୁରକୁ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନଉନ୍। ଆଉ ନିଶ୍ଚିତ ଭାବରେ ସମସ୍ତେ ମୋର ବିଜେପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଉପରେ ଭରସା ଅଛି। ନିଶ୍ଚିତ ଭାବରେ ଏଇ ଆଜିର ଭୋଟର ମତଦାନ ବିଜେଡ଼ି ଉପରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ସମସ୍ତ ଯୋଜନା ଆମର ଲୋକମାନଙ୍କର ପାଖକୁ ପହଞ୍ଚି ପାରିଛି। ସେଥିଲାଗି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଜନସାଧାରଣ ଉପରେ, ଭୋଟର ଭାଇ ଭଉଣୀମାନଙ୍କର ଉପରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ରେଜଲ୍ଟ ଜଣାପଡ଼ିବ। ଭୋଟ ଦେବାର ପୂର୍ବରୁ ମୋ ମା ସମଲେଶ୍ୱରୀ, ମା ଦୁର୍ଗାଙ୍କର ପାଖକୁ ଯାଇକରି ଆଶୀର୍ବାଦ ନେଇକରି ଆସିଥିଲି। ଆସିଲି ଆଉ ତାରପରେ ଭୋଟ କେନ୍ଦ୍ରକୁ ଯାଇଥିଲି। ମୋ ସମସ୍ତ ମୋ ସାଙ୍ଗରେ ମହିଳାମାନେ, ପୁରୁଷ, ଯୁବକ ଭାଇମାନେ, ସମସ୍ତେ ମୋ ସାଙ୍ଗରେ ଆସିଥିଲେ ମତଦାନ ପାସକୁ। ଆଉ ସମସ୍ତଙ୍କର ଉପରେ ମୋର ଭରସା ଅଛି, ନିଶ୍ଚିତ ଭାବରେ ଏଇ ଆଜିର ମତଦାନଟା ହ୍ୟାଟ୍ରିକ୍ ବିଜୟ ହେବ। ଗତ ଥର ଯେଉଁ ବାଇ ଇଲେକ୍ସନରେ ଯାହା ରେକର୍ଡ଼ ହେଇଥିଲା, ନିଶ୍ଚିତ ଭାବରେ ସେଇ ପ୍ରକାର ଭୋଟ ହେବ। ଭୋଟରମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସେମାନେ ଆଜିର ମତଦାନଟା ଶୃଙ୍ଖଳିତ ହିସାବରେ ଭୋଟଦାନ କରିକିରି ନିଜର ମତ ପ୍ରକାଶ କରୁନ୍ ଆଉ ବିକାଶର ସାଙ୍ଗରେ ରହୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହୁନ୍।